କୋଲନରା ବ୍ଲକ ଅନ୍ତର୍ଗତ ରେଖାପଦର ଗ୍ରାମରେ ଆଜିଠାରୁ ମା ଠାକୁରାଣୀ ଘଣ୍ଟ ପର୍ବ ପାଳନ କରାଯାଉଛି। ଦୀର୍ଘ 5 ଦିନ ଧରି ପାଳନ ହେବାକୁ ଥିବା ଏହି ଘଣ୍ଟ ପର୍ବ 1 ତାରିଖ ଦିନ ଉଦଯାପିତ ହେବ ବୋଲି ପର୍ବ ପରିଚାଳନା କମିଟି କହିଛି। ଆଜି ସନ୍ଧ୍ୟାରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିବା ସହ ବହୁ ଆଡ଼ମ୍ବରରେ ମା ଠାକୁରାଣୀଙ୍କ ମନ୍ଦିରରୁ ମାଙ୍କ ପାଦ ଅଣାଯାଇଥିଲା। ଆସନ୍ତାକାଲି ମାଙ୍କ ଘଟ ଗାଁର ପ୍ରତ୍ୟେକ ଘର ବୁଲି ପୂଜା ପାଇବେ। ଗ୍ରାମଦେବୀଙ୍କ ଏହି ଘଣ୍ଟ ପର୍ବ ପାଳନ ଦ୍ୱାରା ଗାଁରେ ସୁଖ ଶାନ୍ତି ବଜାୟ ରହିବା ସହ ଗାଁକୁ ଆସିବାକୁ ଥିବା ସମସ୍ତ ବାଧାବିଘ୍ନ ମା ଅଟକାଇ ଗ୍ରାମବାସୀଙ୍କୁ ସହାୟ ହୋଇଥାନ୍ତି ବୋଲି ଗ୍ରାମବାସୀଙ୍କ ମନରେ ବିଶ୍ୱାସ ରହିଛି। ଘଣ୍ଟ ପର୍ବର ଉଦଯାପନୀ ଦିବସରେ ଗ୍ରାମରେ ବିଭିନ୍ନ ପ୍ରକାର ପୂଜାର୍ଚ୍ଚନା କରାଯିବା ସହ ମାଙ୍କୁ ବିଦାୟ ଦିଆଯିବ ବୋଲି ଜଣାପଡ଼ିଛି। ମହାମାରୀ କରୋନା ପାଇଁ 2 ବର୍ଷ ହେଲା ମାଙ୍କ ଏହି ପର୍ବ ପାଳିତ ହୋଇପାରିନଥିଲା। ତେବେ କରୋନା ଲହରୀ କମିବା ପରେ ଏବେ ଏହି ପର୍ବକୁ ବହୁ ଧୁମଧାମରେ ପାଳିତ କରାଯାଉଥିବା ହେତୁ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏହି ପର୍ବ ଦେଖିବାକୁ ଆଖପାଖ ଗ୍ରାମରୁ ବହୁ ଲୋକେ ରେଖାପଦର ଗାଁରେ ପହଞ୍ଚି ମାଙ୍କ ଆଶୀର୍ବାଦ ଗ୍ରହଣ କରିଛନ୍ତି। ମାଙ୍କ ଏହି ଘଣ୍ଟ ପର୍ବକୁ ରେଖାପଦର ଗ୍ରାମର ସ୍ଥାନୀୟ ସରପଞ୍ଚ ଗୋପାଳ ପିର୍ବାକା, ସମିତି ସଭ୍ୟ ସରୋଜ ପଣ୍ଡୁ ସମେତ ସମସ୍ତ ଯୁବଗୋଷ୍ଠୀ ପରିଚାଳନା କରିଥିଲେ। ରାୟଗଡ଼ା ଜିଲ୍ଲା କଲନରାରୁ ପୃଥ୍ୱୀରାଜ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।